ଜୟ ହିନ୍ଦ, ଜୟ ଭାରତ ମାତା, ମେରା ଦେଶ ମହାନ, ଜୟ ତ୍ରିରଙ୍ଗା। ଆପଣଙ୍କୁ ଏସବୁ ଟପିକ୍ ମୁଁ କାହିଁକି କହୁଛି, ଆପଣ ଜାଣିପାରୁଥିବେ ନିଶ୍ଚୟ। ଆଜିର ହେଉଛି ସୁନ୍ଦର ଟପିକ୍, ବିଶ୍ୱଗୁରୁ ମୋ ଭାରତବର୍ଷ। ବିଶ୍ୱଗୁରୁ ମୋ ଭାରତବର୍ଷ। ଆପଣ ଜାଣିଥିବେ ନିଶ୍ଚିନ୍ତ ଭାବରେ, ଆମର ଚାନ୍ଦ୍ରାୟଣ 3 ଚନ୍ଦ୍ର ପୃଷ୍ଠରେ ଦକ୍ଷିଣ ମେରୁରେ କେମିତି ଅବସ୍ଥାପିତ କରାଯାଇଛି, ଅବତରଣ କରାଯାଇଛି ଆମରି ଭାରତୀୟ ମାଟିର ସନ୍ତାନ। ଏବଂ କଥାରେ ଅଛି, ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସମସ୍ତେ ଭାଇ ଭାଇ। ଆମେ ପ୍ରମାଣିତ କରିଛେ, ସାରା ସମଗ୍ର ବିଶ୍ୱରେ ସ୍ୱର୍ଣ୍ଣିମ ଅକ୍ଷରେ ଲେଖିଦେଇଛେ ଆମେ ଯେ ଭାରତୀୟ କେତେ ମହାନ। ତେଣୁ ଚନ୍ଦ୍ର ପୃଷ୍ଠ 5ଟା 44 ମିନିଟରୁ 6ଟା 4 ମଧ୍ୟରେ ଚନ୍ଦ୍ରପୃଷ୍ଠରେ ଅବତରଣ ଯେତେବେଳେ କରାଗଲା, ତିରଙ୍ଗ ପତାକା ଚନ୍ଦ୍ରପୃଷ୍ଠରେ ଯେତେବେଳେ ଆମର ଜାତୀୟ ଧ୍ୱଜା ଉଡ଼ାଇ ଦିଆଗଲା, ଆମର ଦେଶର ବୈଜ୍ଞାନିକ ସଂସ୍ଥା ଇସ୍ରୋ ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଲା ଯେ ଆମେ ସମଗ୍ର ବିଶ୍ୱରେ ମହାନ, କିଏ କରିନପାରିଲେ ମଧ୍ୟ ଆମେ କରିବୁ। ଆଗରୁ ଅନେକ ଥର ସୋଭିଏତ ରୁଷ, ଆମେରିକା, ଚାଇନା ଚନ୍ଦ୍ରଯାନକୁ ଇନସାଇଟ୍ ବା ଉପଗ୍ରହ ମାନେ ପ୍ରେରଣ କରିଛନ୍ତି, ସବୁଥିରେ ସଫଳ ହୋଇଛନ୍ତି। କିନ୍ତୁ ଦକ୍ଷିଣ ମେରୁରେ କରିବା ଯେ ଅତ୍ୟନ୍ତ ବିପଜ୍ଜନକ, ଅନ୍ଧାରୁଆ ଜାଗା ଏବଂ ଖାଲ ଢିପ ଜାଗାରେ କରିବା ସେମାନଙ୍କ ପକ୍ଷେ ସମ୍ଭବପର ହେଉନଥିଲା। ଯେତେବେଳେ ଭାରତୀୟ ଇସ୍ରୋର ସମସ୍ତ ଗବେଷଣାରତ ଭାରତୀୟ ମାତାର ସନ୍ତାନ ବୈଜ୍ଞାନିକମାନେ ଏହା କରି ଦେଖାଇଛନ୍ତି, ବିଶ୍ୱରେ ପରାକାଷ୍ଠା ଦେଖାଇଛନ୍ତି ଯେ ଆମେ ସମସ୍ତେ ଆଗରେ ଏବଂ ମୋ ଭାରତ ମାତା, ଭାରତ ମାତା, ଆମର ଜାତୀୟ ପତାକା ତ୍ରିରଙ୍ଗା ଏବଂ ଆମର ଗାନ, ଜାତୀୟ ଗାନ ଜନଗଣ ମନ ଅଧି ନାୟକ ଜୟ ହେ ଏବଂ ଜୟ ହିନ୍ଦ, ଇନକଲାବ ଜିନ୍ଦାବାଦ, ଜୟ ଭାରତ ମାତା କି ଜୟ। ଏଇ ଯେଉଁ ସ୍ଲୋଗାନ ଆଜି ଆମକୁ ସାର୍ଥକତା କରାଇ ଦେଖେଇଛି ଯେ ବିଶ୍ୱରେ ଆମେ ପ୍ରଥମ। ତେଣୁକରି ଆମର ବିଶ୍ୱରେ, ସମଗ୍ର ଦେଶରେ ଆମର ସମସ୍ତ ଭାରତୀୟମାନ ଆଗରେ ଅଛନ୍ତି। ଦେଖନ୍ତୁ, ଗୁଗୁଲରୁ ଆରମ୍ଭ କରି ସିଓ ପର୍ଯ୍ୟନ୍ତ ଏବଂ ଆମେରିକାରେ କାର୍ଯ୍ୟରତ ବୈଜ୍ଞାନିକମାନେ ସମସ୍ତ ଆମରି ଦେଶର। ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ହେଉ କି ଆମର ସୈନ୍ୟବାହିନୀ, ଜୟ ଯବାନ ଜୟ କିଷାନ, ଆମ ଦେଶର କିଷାନ ମାନେ ମହାନ ଏବଂ ଯବାନ ମାନେ ମହାନ। ଆମର ଯବାନ ମାନେ ଯେ ଗରିଲା ଯୁଦ୍ଧରେ ଯେ ନିପୁଣ, ସମଗ୍ର ବିଶ୍ୱରେ ଦ୍ୱିତୀୟ ସେନାବାହିନୀର ଆଖ୍ୟା ଲାଭ କରିଛି କି ସମଗ୍ର ଆଗରେ ମୋ ଭାରତବର୍ଷ ମହାନ। ତେଣୁ ମାଳିକା ବର୍ଣ୍ଣିତ ହେଉ କି ମାଆର ଜହ୍ନମାମୁଁ କାହାଣୀ ହେଉ, ମା' କୁହେ ଛୋଟ ଥିଲାବେଳେ, କାନ୍ଦେ ନା, ଖାଇଦିଏ, ଜହ୍ନମାମୁଁ ପାଖକୁ ଯିବା। ସତରେ ଆଜି ଜହ୍ନମାମୁଁ ନିକଟରେ ଆମର ଦେଶର ବୈଜ୍ଞାନିକମାନେ ନିଶ୍ଚିନ୍ତ ଭାବେ ପହଞ୍ଚାଇଛନ୍ତି, ଆମକୁ ଧନ୍ୟ କରିଛନ୍ତି। ଜାତୀୟ ତିରଙ୍ଗା ଧ୍ୱଜା ଉତ୍ତୋଳନ କରି ସାରା ଦେଶକୁ ଶୁଭେଚ୍ଛାର ବାର୍ତ୍ତା ଏବଂ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷର ଲେଖିଦେଇଛନ୍ତି, ଆମେ ଭାରତୀୟ କୌଣସି ଗୁଣରେ କମ୍ ନାହୁଁ, ଆମେ ସବୁଥିରେ ଦକ୍ଷ। ଯେମିତି ଆମର କ୍ରିକେଟ ଆମ ଜାତୀୟ ଖେଳ ଏବଂ ଆମର ସିଙ୍ଗର ଲତା ମଙ୍ଗେଶକର, ଆମର ଆକ୍ଟରମାନେ ଦେଶ ବିଦେଶରେ, ଯେମିତି ଆମର ହିନ୍ଦୀ ଭାଷାର ଲାଙ୍ଗୁଏଜର ପିକ୍ଚର ମାନ ବାଂଲାଦେଶ, ପାକିସ୍ତାନ, ନେପାଳ, ଇଣ୍ଡିଆରେ ଚାଲେ। ତେଣୁକରି ସାରା ବିଶ୍ୱରେ ଆମକୁ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି ଭାରତ କେତେ ଶାନ୍ତି ଶୃଙ୍ଖଳା, ମୈତ୍ରୀ, ଶାନ୍ତିର ଦେଶ। ତେଣୁ ଭାରତ ସବୁବେଳେ ଶାନ୍ତିର ପ୍ରତିଷ୍ଠା କରିଆସିଛି, ତେଣୁ ସହଯୋଗ ହାତେ ବଢ଼ାଇ ଆସିଛି। ତେଣୁକରି ସେଇ ଚନ୍ଦ୍ରୟାନ ଯାନଟି ନିରୀକ୍ଷଣ କରିବ ଆମର ଚନ୍ଦ୍ରରେ କ'ଣ ହେଉଛି, ଜୀବସତ୍ତାର ସମ୍ଭବ, ସେଠିକାର ଜଳ କିପରି ରଖାଯାଇପାରିବ, ସେଠାରେ ଜୀବଜଗତ କେମିତି ବସତି ବାସସ୍ଥାପନ କରାଯାଇପାରିବ, ତାହା ହେଉଛି ଉଦାହରଣ। ସେହି।
ସାଟେଲାଇଟ୍ ମାଧ୍ୟମରେ ଚିତ୍ର ସବୁ ଉତ୍ତୋଳନ କରି ଆମ ନାସାର ବୈଜ୍ଞାନିକମାନଙ୍କୁ ପଠାଇବ ଏବଂ ଆମ ପାଇଁ ଶୁଭ ଖବର। ଆପଣମାନେ ଯଦି ଭାରତୀୟ ସନ୍ତାନ ହେଇଥିବେ, ତାହେଲେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଏବଂ ଏହି ସ୍ଲୋଗାନ ଦେବେ, ଜୟ ଭାରତ କି ଜୟ, ଜୟ ଜାତୀୟ ପତାକା କି ଜୟ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ରଖୁଛି, ନମସ୍କାର। ନିଶ୍ଚିନ୍ତ ଆଉ ଏକ ସୁନ୍ଦର ଟପିକ୍ ସହ ଆପଣଙ୍କ ସହ ଦେଖାହେବ। ନମସ୍କାର, ରଖୁଛି।